ବାଲେଶ୍ୱର ସହର ଉପକଣ୍ଠ ଭୀମପୁରା ସ୍ଥିତ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠ ଭୀମପୁରାର ଅନ୍ୟତମ ପ୍ରକୃତି ପ୍ରେମୀ ସ୍ୱେଚ୍ଛାସେବୀ ସଂଗଠନ ଭୀମପୁରା ପରିବେଶ ସୁରକ୍ଷା ସଂଘ ପକ୍ଷରୁ ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୀମପୁରା ପଞ୍ଚାୟତ କାର୍ଯ୍ୟାଳୟ ଆଖପାଖ ଅଞ୍ଚଳ ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରଜାତିର ବୃକ୍ଷଚାରା ରୋପଣ କରାଯାଇଥିଲା। ଭବାନୀ ଶଙ୍କର ଜେନା, ମନୋଜ କୁମାର ଖଣ୍ଡା, ବିଜୟ କୁମାର ପତି, ଦେବାଶିଷ ରାଉଳ, ଦିଲ୍ଲୀପ ସାହା, ପ୍ରଶାନ୍ତ ସିଂ, ଗୌରାଙ୍ଗ ଦାସ, କମଳାକାନ୍ତ ମହଲ, ଅର୍ଚିତ କୁମାର ନାୟକ, ସୁବଳ ବେହେରା, ପ୍ରସନ୍ନ ଦାସ, ଆଶିଷ କୁମାର ଷଡ଼ଙ୍ଗୀ, ଡାକ୍ତର ସୂର୍ଯ୍ୟେନ୍ଦୁ କୁମାର ଦେ, ବିଶ୍ୱନାଥ ଜେନା, ନୀଳକଣ୍ଠ ପ୍ରଧାନ, ଜିତେନ୍ଦ୍ର ପଲାଇ, ଭାସ୍କର ସାହୁ ପ୍ରମୁଖ ସଂଘର ସଦସ୍ୟମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଏହି ଚାରାରୋପଣ କରିଥିଲେ। 2019 ମସିହାରେ କୋଭିଡ ସଂକ୍ରମଣ ପରେ ମନୁଷ୍ୟ ଜୀବନରେ ଅମ୍ଳଜାନର ଆବଶ୍ୟକତାକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ସାମ୍ପ୍ରତିକ ପ୍ରଦୂଷଣଯୁକ୍ତ ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଇ ଚାଲିଥିବା ବେଳେ ଏହାର ନିରାକରଣ ପାଇଁ ବୃକ୍ଷରୋପଣ ଓ ଜଙ୍ଗଲ ସୃଷ୍ଟି ହିଁ ଏକମାତ୍ର ପନ୍ଥା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବୃକ୍ଷରୋପଣ ସମାଜ, ଦେଶ, ପରିବେଶ, ପୃଥିବୀର ଶାନ୍ତି ପ୍ରତିଷ୍ଠାର ମୂଳ କାରଣ। ଆଜି ପରିବେଶ ସନ୍ତୁଳନ ନଥିବାରୁ ଯେଉଁ ମାନସିକ ସ୍ତରର ଲୋକମାନଙ୍କର ବି ଶାନ୍ତି ପ୍ରତିଷ୍ଠା ନାହିଁ, ଯାହା ଫଳରେ କି ସମସ୍ତଙ୍କ ମାନସିକ ଚିନ୍ତାଧାରା ସବୁବେଳେ ନିମ୍ନ ସ୍ତରକୁ ଗତି କରୁଛୁ। ଯାହାଫଳରେ କି ମୋର ଚିନ୍ତାଧାରା ବିଶ୍ୱର ଯେଉଁ ନାଗିଛି ଦ୍ୱନ୍ଦ୍ୱ ଯୁଦ୍ଧ, ତାର ମୂଳମନ୍ତ୍ର ବି ଏଇଟା ହେଇପାରେ। ତେଣୁ ସମସ୍ତେ ବୃକ୍ଷରୋପଣ କରି ଏଇ ଯେ ପରିବେଶକୁ ସନ୍ତୁଳନ ରକ୍ଷା କରିବା ଆମର ଧର୍ମ। ସମସ୍ତେ ଏଇ ଏହାର ଅନୁଗାମୀ ହେବା ଉଚିତ। ଆଉ ଭୀମପୁରା ଗାଁର ଏଇ ଯେ ଯୁବକମାନେ ଆଜି ଯେଉଁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ସେ ମହାନ ପଦକ୍ଷେପ। ତାଙ୍କୁ ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଆଉ ଆଶିଷ ପ୍ରଦାନ କରୁଛି। ଆଉ ଏଇ ବାବଦରେ ସମସ୍ତେ ସଚେତନ ହେବା ପାଇଁ ମୁଁ ସମସ୍ତ ଗାଁବାସୀମାନଙ୍କୁ ଅନୁରୋଧ କରୁଛି।
ଭୀମପୁରା ପରିବେଶ ସୁରକ୍ଷା ସଂଘ ଗୋଟେ ଏମିତି ଅନୁଷ୍ଠାନ ସୃଷ୍ଟି ହେଲା। 2 ମାସ ତଳରୁ ଏଇ ଜିନିଷ ଆରମ୍ଭ ହେଇଥିଲା। ଜଣେ ଦୁଇ ଜଣରୁ ଆରମ୍ଭ କରିକି ଆଜି 40 ଜଣ ମେମ୍ବର ଭିତରେ ଆମର ପହଞ୍ଚିଛନ୍ତି। ବହୁତ ଲୋକ ଆଜି ଆସିପାରିଥାନ୍ତେ, ଆସିକି ବି କିଛି ଜଣ ପଳେଇଛନ୍ତି। କମ୍ ସେ କମ୍ ତାଙ୍କର ଅର୍ଜେଣ୍ଟ କାମ ପାଇଁ ସେମାନେ ବାହାରି ଯାଇଛନ୍ତି। ଗଛ ଲଗେଇବାର କ'ଣ ସୁବିଧା ଓ ଅସୁବିଧା, ମୁଁ ଭାବୁଛି ମୋର ବ୍ୟକ୍ତିଗତ ମତରେ କୋଭିଡ଼ ପରଠାରୁ, କୋଭିଡ଼-19 ଯେବେ ଗଲା ତା ପରଠାରୁ ଅକ୍ସିଜେନର ମୂଲ୍ୟ କ'ଣ, ଅକ୍ସିଜେନର ଭ୍ୟାଲୁ କ'ଣ ସମସ୍ତେ ଆଜିକାଲି ବୁଝିଲେଣି। ତେଣୁ ସମସ୍ତଙ୍କର ସହଯୋଗରେ ଆଜି ଏଇ ବୃକ୍ଷରୋପଣ ଆମର ସମ୍ପନ୍ନ ହେଇଛି। ଆମେ ସମସ୍ତେ ମିଶି ଚେଷ୍ଟା କରିବା ଏଇ ଗଛର କେମିତି ଯତ୍ନ ନେବା। ଏଇଠିକା ସହିତ ଅନ୍ୟ କେଉଁ ଜାଗାରେ ବି ଯେଉଁଠି ଦରକାର ପଡ଼ିବ ଗଛ ଲଗାଇବା ପାଇଁ, ଆମମାନଙ୍କର ସହଯୋଗ ସହାୟତା ଦରକାର ପଡ଼ିବ, ଆପଣ ଆମକୁ ସହଯୋଗ କରିବା ପାଇଁ ଡକେଇ ପାରିବେ ବା ଆମକୁ ଇନଫର୍ମ କରିପାରିବେ। ଆମେ ନିଶ୍ଚିତ ଆମ ସମସ୍ତଙ୍କୁ ସହଯୋଗ କରିବା। ଆପଣମାନଙ୍କ ମାଧ୍ୟମରେ ପୁଣି ସମସ୍ତଙ୍କୁ, ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି ବା ଉପସ୍ଥିତ ନାହାନ୍ତି ବି, ସେମାନଙ୍କୁ ବି ଆଉ ଥରେ ମୋ ତରଫରୁ ଆହ୍ୱାନ ଦେଉଛି ବା ମୋ ତରଫରୁ ଅନୁରୋଧ କରୁଛି, କେଉଁଠି ନା କେଉଁଠି ଖାଲି ଆମ ସାଙ୍ଗରେ ରହିକିନା ସେମିତି ବି କିଛି ଜରୁରୀ ନାହିଁ, କେଉଁଠି ନା କେଉଁଠି ତାଙ୍କ ନିଜ ଘର ପାଖରେ ବି ହେଉ, ଯେଉଁଠି ହେଲେ ଗୋଟେ ଦୁଇଟା ପାଞ୍ଚଟା କମ୍ ସେ କମ୍ ଗଛ ଟିକେ ଲଗାନ୍ତୁ ଆମ ସମସ୍ତଙ୍କ ପାଇଁ, ତା ସହିତ ଆମ ପର ପିଢ଼ି ପାଇଁ ମଧ୍ୟ ସମସ୍ତଙ୍କ ଜରୁରୀ ପାଇଁ ଏଇସବୁ କାମ ଆପଣ କରନ୍ତୁ। ଆଉ ପରିବେଶ ସୁରକ୍ଷା ଦାୟିତ୍ୱ ନିଜ ନିଜ ହାତରେ ସମସ୍ତେ ନିଅନ୍ତୁ, ନିଜ ପର ପିଢ଼ି ପାଇଁ ଆଉ ନିଜ ମା ପାଇଁ ବି ଏଇ ଜିନିଷ ଆପଣମାନେ ସମସ୍ତେ କରନ୍ତୁ। ମୋର ଅନୁରୋଧ, ବିନୀତ ଅନୁରୋଧ ଯେ ସମସ୍ତେ ଚେଷ୍ଟା କରନ୍ତୁ କେମିତି ଗଛଟିଏ ଲଗେଇ ପାରିବେ।
ଭୀମପୁରା ପଞ୍ଚାୟତରେ ଖାଲି ପଡ଼ିଥିବା ସ୍ଥାନରେ ବୃକ୍ଷରୋପଣ ଦ୍ୱାରା ଆଗାମୀ ଦିନରେ ସମଗ୍ର ଅଞ୍ଚଳକୁ ସବୁଜ ବନାନୀରେ ପରିଣତ ପାଇଁ ସେମାନଙ୍କ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ସଂଘର ସଦସ୍ୟମାନେ ପ୍ରକାଶ କରିଥିଲେ।
ପିଲାମାନଙ୍କର ସହଯୋଗରେ ଆମର ପରିବେଶ ସୁରକ୍ଷା ସଂଘ ଭୀମପୁରା ଗୋଟେ ଅନୁଷ୍ଠାନ ପ୍ରତିଷ୍ଠା କରି ପିଲାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆଗାମୀ ପିଢ଼ି ପାଇଁ ଯେ ଆମର ବାୟୁମଣ୍ଡଳରେ ଅକ୍ସିଜେନ୍ ଯେ ସର୍ଟ ହେଉଛି, ବିଭିନ୍ନ ପ୍ରକାର ରୋଗ ଗ୍ରାସ କରୁଛି ଲୋକମାନଙ୍କୁ, ତା ପାଇଁ ଦେଶର ସୁରକ୍ଷା ପାଇଁ, ଲୋକମାନଙ୍କର ଜନସାଧାରଣ ପାଇଁ ଆମେ ବୃକ୍ଷରୋପଣ ଆରମ୍ଭ କରୁଛୁ। ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଆମର ଜାରି ରହିବ। ଆମେ ଆଶା କରୁଛୁ, ଆମେ ମାଇଣ୍ଡ ସେଟ୍ ବି କରିଛୁ, ଆମ ପଞ୍ଚାୟତରେ, ପଞ୍ଚାୟତ ବାହାରେ ମଧ୍ୟ ଅତି କମରେ 5000 ଗଛ ଲଗେଇବୁ। ଇଏ ଆମର କମିଟମେଣ୍ଟ। ଯେହେତୁ ଆମର ପରିବେଶ ଏତେ ଦୂଷିତ ହୋଇଗଲାଣି, ଆମର ଅକ୍ସିଜେନ୍ ମାତ୍ରା ଏତେ କମିଗଲାଣି, ତାହାକୁ ଆମେ ଦୃଷ୍ଟି ଆଗରେ ରଖି ଜଳବାୟୁର ସନ୍ତୁଳନ ବି ଠିକ୍ ହେଉନି, ଯାହା ପାଇଁକି ଆମର ବର୍ଷା ଠିକ୍ ଜାଗାରେ ଠିକ୍ ସମୟରେ ହେଉନାହିଁ, ଚାଷ ବି ହେଉନାହିଁ। ସେଥିପାଇଁ ଆମେ ମୁଖ୍ୟ ଉଦ୍ଦେଶ୍ୟ ନେଇଛୁ କି ମୁଖ୍ୟ ଲକ୍ଷ୍ୟ ରଖିଛୁ ଆଗାମୀ ଦିନରେ ଆମେ ଗଛ ଲଗାଇବୁ।
ତେବେ ଭୀମପୁରା ପରିବେଶ ସୁରକ୍ଷା ସଂଘର ଏହି ସାଧୁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ସ୍ଥାନୀୟ ଅଧିବାସୀମାନେ ଆଶା ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ବୁଝିଛୁ ଯେ ପରିବେଶର ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ଆମର ଯେଉଁ ଭୀମପୁରା ପରିବେଶ ସୁରକ୍ଷା ସଂଘ ଆଜି ଗୋଟେ ମହାନ କାର୍ଯ୍ୟ କରିଛନ୍ତି, କାରଣ ଆମେ ସମସ୍ତେ ଜାଣିଛୁ ଯେ ପୃଥିବୀ ପୃଷ୍ଠ ହେଉଛି ଏମିତି ଗୋଟେ ଜାଗା ଯେଉଁଠି କିଛି ପରିବେଶ ଅଛି ଯାହା ଯୋଗୁଁ ଜୀବସତ୍ତାର ସମ୍ଭବ ହୋଇପାରିଛି। ତେଣୁ ପରିବେଶର ସୁରକ୍ଷା ନହେଲେ ଜୀବଜଗତର ସତ୍ତା ସମ୍ଭବ ହୋଇପାରିବ ନାହିଁ। ଆଚ୍ଛା, ଅନ୍ୟ ଜାଗାରେ ଆମେ ସବୁ ଦେଖୁ କ'ଣ ନା ଗଛ ଲଗେଇ ଦେଇକି ଲୋକ ଭୁଲିଯାଆନ୍ତି, କିନ୍ତୁ ଏଠି ଗୋଟେ ଭଲ କାମ କରିଛନ୍ତି। ଗଛ ଲଗାଇବା ସହିତ ସେ ଗଛଟା କେମିତି ବଡ଼ ହେବ ତା ପାଇଁ ବାଉଁଶ ଲଗା ହେଇଛି ଏବଂ ଜାଲି ମଧ୍ୟ ଦିଆହେଇଛି ଏବଂ ନିୟମିତ ଭାବରେ ୟାକୁ ପାଣି ଦେଇ ଏ ଗଛଟା କେମିତି ବଢ଼ିବ ସେଇଟା ଦେଖାଯିବ। ତେଣୁ ବହୁତ ଜାଗାରେ ଗଛ ଲଗେଇକି ଭୁଲିଯାଆନ୍ତି, କିନ୍ତୁ ଗଛ ଲଗାଇବା ସହିତ ତାର କିନ୍ତୁ ଗଛଟା ବଞ୍ଚିବ ଏବଂ ବଡ଼ ହେବ ତାର ସୁରକ୍ଷା ଏମାନେ ନେଇଛନ୍ତି। ତେଣୁ ଆମେ ସମସ୍ତେ ବୁଝିଛୁ ଯେ ପରିବେଶର ଯଦି ସୁରକ୍ଷା ହେବ ଆମ ସମସ୍ତର ସ୍ଥିତି ଏବଂ ଆମର ପ୍ରଗତି ହେବ, ଅନ୍ୟଥା ବିନାଶର ଅବଶ୍ୟମ୍ଭାବୀ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।